ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ସମାସ ଉପରେ। ତ ପରୀକ୍ଷାରେ ଆପଣମାନଙ୍କୁ ସମାସ ଉପରେ 2ରୁ 3ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, ଓଡ଼ିଆ, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ବୃକ୍ଷରୁ ପତିତ, ତ ଏହାର ସମସ୍ତ ପଦଟି କ'ଣ ହେଇଯିବ ବା ବ୍ୟାସ ବାକ୍ୟ କ'ଣ ହେଇଯିବ? ରାଇଟ୍ ଆନ୍ସରଟି ହେଇଯିବ ବୃକ୍ଷ ପତିତ। ବୃକ୍ଷ ପତି ନୁହେଁ, ପତିତ ବୃକ୍ଷ ନୁହେଁ, ବୃକ୍ଷା ବି ନୁହେଁ। ବୃକ୍ଷରୁ ପତିତ, ଏହାର ସମସ୍ତ ପଦଟି ହେଇଯିବ ବୃକ୍ଷ ପତିତ, ଠିକ ଅଛି। ତ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। ଓକେ, ତ ଏଠି ଯେଉଁ ରୁ ରହିଛି ସମସ୍ତ ପଦରେ ସେଇଟା କଟିଗଲା। ଓକେ, 1 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ତାପରେ 2 ନମ୍ବର କ'ଣ ରହିଛି? ସିଂହ ଚିହ୍ନିତ ଆସନ, ତ ଏହାର ସମସ୍ତ ପଦଟି କ'ଣ ହେଇଯିବ? ସିଂହ ଚିହ୍ନିତ ଆସନ, ଇଜି କ୍ୱେଶ୍ଚନ ରହିଛି, ଆରାମସେ ହବ। ସିଂହାସନ ହେଇଯିବ, ସିଂହ ଆସନ ନୁହେଁ, ଆସନ ସିଂହର ଏଟା ବି ନୁହେଁ, ସିଂହ ଚିହ୍ନ ବି ନୁହେଁ, ସିଂହ ଚିହ୍ନିତ ଆସନ ହେଇଯିବ ସିଂହାସନ। 2 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ଓକେ, ତ ଖାଲି ଏଠୁ ଚିହ୍ନିତ କଟିଯିବ, ତ ଏଇ ଆଟା ଏଠି ହ ସହିତ ମିଶିଯିବ, ସିଂହାସନ ହେଇଯିବ। ଓକେ, ତାପରେ 3 ନମ୍ବର, ତିନି ଲୋକର ସମାହାର, ତ ଏହାର ସମସ୍ତ ପଦଟି କ'ଣ ହେଇଯିବ? ତ୍ରିଲୋକ ହେଇଯିବ, ଠିକ ଅଛି। ତିନି ଲୋକର ସମାହାର, ତିନି ଲୋକ ମାରିଦେବେନି, ତ୍ରିଲୋକ ହବ, ତୈଲୋକ୍ୟ ନୁହେଁ, ତ୍ରିୟାଲୋକ ବି ନୁହେଁ, ଠିକ ଅଛି। ତ୍ରିଲୋକ ହେଇପାରିବ, ନହେଲେ ତ୍ରିଲୋକି ବି କହିପାରିବା ଆମେ, ତ୍ରିଲୋକି। ଓକେ, ତ୍ରିଲୋକି ବି କହିପାରିବା। ତ ଏଇଟା ହେଉଛି ଦ୍ୱିଗୁ ସମାସ, ଦ୍ୱିଗୁ ସମାସ, ଠିକ ଅଛି। ତ ଦ୍ୱିଗୁ ସମାସର ଆଉ ଗୋଟିଏ ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଛି, ଚାରି ବେଦର ସମାହାର, ଚାରି ବେଦର ସମାହାର।
ତ କ'ଣ ହେଇଯିବ ନା ଚାରି ବେଦ ହେଇଯିବ, ସମସ୍ତ ପଦ ହେଇଯିବ ଚାରି ବେଦ। ଠିକ ଅଛି, ଚାରି ବେଦର ସମାହାର, ଏହାର ସମସ୍ତ ପଦ ହେଇଯିବ ଚାରି ବେଦ। ତିନି ଲୋକର ସମାହାର ତ୍ରିଲୋକ ହବ, ତିନି ଲୋକ ମାରିଦେବେନି। ଓକେ, ତ୍ରିଲୋକ ବା ତ୍ରିଲୋକୀ କହିପାରିବା। ଠିକ ଅଛି, ଏଇଟା ଦ୍ୱିଗୁ ସମାସ। ଚାଲ ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? ଅନ୍ତେ ବାସ କରେ ଯେ, ସମସ୍ତ ପଦଟି କ'ଣ ହେଇଯିବ? ଅନ୍ତେ ବାସ କରେ ଯେ ଅନ୍ତେବାସୀ ହେଇଯିବ। ଅନନ୍ତବାସୀ ନୁହେଁ, ଅନ୍ତବାସୀ ନୁହେଁ, ଅନ୍ନବାସୀ ବି ନୁହେଁ। ତ ଏଠି ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି, ତ ଏଇଟା ହେଉଛି ଅଲୁକ ସମାସ। କେଉଁ ସମାସ ଏଟା ନା ଅଲୁକ ସମାସ। ଠିକ ଅଛି, ଅଲୁକ ସମାସ ଆମେ କାହାକୁ କହିବା ନା ଯେଉଁଥିରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ଠିକ ଅଛି, ତାକୁ ଅଲୁକ ସମାସ କୁହାଯାଏ। ଅନ୍ତେ ବାସ କରେ ଯେ ସେଇ ଅନ୍ତେ ରହିଯାଉଛି। ଠିକ ଅଛି, ବାସୀ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ଆଉ ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଦଉଛି ଅଲୁକ ସମାସର। ବନେ ଚରେ ଯେ, ବନେ ଚରେ ଯେ, ସମସ୍ତ ପଦ କ'ଣ ହେଇଯିବ ନା ବନେ ଚର, ବନେ ଚର। ଠିକ ଅଛି, ସେଇ ବନେ ରହିଯାଉଛି, ବିଭକ୍ତି ଚିହ୍ନ କିଛି ମାନେ ଲୁପ୍ତ ହଉନି। ଠିକ ଅଛି, ତ ଏଇଟା ହେଇଯିବ ଅଲୁକ ସମାସ, ଅନ୍ତେ ବାସ କରେ ଯେ ଅନ୍ତେବାସୀ। 4 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ 5 ନମ୍ବର, ମହାନ ତେଜ ଯାହାର, ସମସ୍ତ ପଦ କ'ଣ ହେଇଯିବ? ମହାନ ତେଜ ଯାହାର ମହାତେଜା ହେଇଯିବ। ମହାତେଜ ନୁହେଁ, ମହାନ ତେଜ ନୁହେଁ, ମହତ ତେଜା ବି ନୁହେଁ। ମହାନ ତେଜ ଯାହାର ସମସ୍ତ ପଦ ହେଇଯିବ ମହାତେଜା। 5 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ତାପରେ 6 ନମ୍ବର, ଯେ ରୁଦ୍ର ସେ ସୁନ୍ଦର, ସମସ୍ତ ପଦ କ'ଣ ହେଇଯିବ? ଯେ ରୁଦ୍ର ସେ ସୁନ୍ଦର, ଯେ କଟିଯିବ ସେ କଟିଯିବ, ରୁଦ୍ର ସୁନ୍ଦର ରହିଯିବ। ରୁଦ୍ର ସୁନ୍ଦର ଅପସନ ଏ ଅଛି। ରୁଦ୍ର ଦେବ ନୁହେଁ, ସୁନ୍ଦର ରୁଦ୍ର ନୁହେଁ, ରୁଦ୍ରାଦେବ ବି ନୁହେଁ। ଠିକ ଅଛି, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର ହେଇଯିବ। 6 ନମ୍ବର ଏ ରାଇଟ୍ ଆନ୍ସର। 7 ନମ୍ବର, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ, ତ ଏହାର ସମସ୍ତ ପଦ ବା ବ୍ୟାସ ବାକ୍ୟ କ'ଣ ହେଇଯିବ? ପ୍ରତିବର୍ଷ ହେଇଯିବ। ବର୍ଷକୁ ବର୍ଷ, ବର୍ଷ ବର୍ଷ ମାରିଦେବେନି, ବର୍ଷାତୀତ ନୁହେଁ, ବର୍ଷ ବର୍ଷ ଧରି ନୁହେଁ, ପ୍ରତିବର୍ଷ ହେଇଯିବ। ଓକେ, ଚલો 8 ନମ୍ବର କ'ଣ ରହିଛି? ପଶୁ ଓ ପକ୍ଷୀ, ଏହାର ସମସ୍ତ ପଦ କ'ଣ ହେଇଯିବ? ପଶୁ ଓ ପକ୍ଷୀ, ଓଟା ଖାଲି କଟିଯିବ, ପଶୁ ପକ୍ଷୀ ହେଇଯିବ। ପଶୁ ପାତ, ପଶୁ ପକ୍ଷ, ପଶୁର ପକ୍ଷୀ, ଏଗୁଡ଼ା କିଛି ହବନି। ପଶୁ ଓ ପକ୍ଷୀ, ପଶୁ ପକ୍ଷୀ ହେଇଯିବ। ଓକେ, ତାପରେ 9 ନମ୍ବର କ'ଣ ରହିଛି? ନ ଚଳ, ସମସ୍ତ ପଦ କ'ଣ ହେଇଯିବ? ନ ଚଳ ହେଇଯିବ ଅଚଳ। ଠିକ ଅଛି, ଚଳାଚଳ ନୁହେଁ, ଅଚଳା ବି ନୁହେଁ, ନିଶ୍ଚଳ ବି ନୁହେଁ, ନ ଚଳ ହେଇଯିବ ଅଚଳ। ଓକେ, ଆଉ ଗୋଟିଏ ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଛି। ନ କଟା, ନ କଟା କ'ଣ ହେଇଯିବ ନା ଅକଟା ହେଇଯିବ, ଅକଟା। ଠିକ ଅଛି, ନ ଚଳ ଅଚଳ ହେଇଗଲା, ନଟା ଅରେ ହେଇଗଲା, ଏଠି ବି ନ ସେଇ ଅ ହେଇଗଲା। ଠିକ ଅଛି, ଓକେ, ତ ଏଟା ହେଉଛି ନଞ୍ଜ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ 10 ନମ୍ବର, ପରିବାର ସହିତ ଅଛନ୍ତି ଯେ, ସମସ୍ତ ପଦ କ'ଣ ହେଇଯିବ? ସପରିବାର କହିପାରିବ। ଠିକ ଅଛି, ପରିବାର ସହ ନୁହେଁ, ପରିବାର ସହିତ ନୁହେଁ, ପରିବାର ଯୁକ୍ତ ବି ନୁହେଁ, ପରିବାର ସହିତ ଅଛନ୍ତି ଯେ ହେଇଯିବ ସପରିବାର। 10 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ 11, ଘରକୁ ଘର, ସମସ୍ତ ପଦ କ'ଣ ହେଇଯିବ? ପ୍ରତି ଘର ହେଇଯିବ। ଘରକୁ ଘର, ଘର ଘର ମାରିଦେବେନି, ଘରେ ଘରେ ବି ହବନି, ଘରର ଘର ନୁହେଁ, ପ୍ରତି ଘର ହେଇଯିବ। ଠିକ ଅଛି, ଯେମିତି ବର୍ଷକୁ ବର୍ଷ ପ୍ରତି ବର୍ଷ କରିକି ଆସିଥିଲେ, ସେମିତି ଘରକୁ ଘର ପ୍ରତି ଘର ହେଇଯିବ। 11 ବି ରାଇଟ୍ ଆନ୍ସର ହେଇଯିବ। ତାପରେ 12 ନମ୍ବର, ପୂର୍ଣ୍ଣ ଅଟେ ଚନ୍ଦ୍ର, ବ୍ୟାସ ବାକ୍ୟ କ'ଣ ହେଇଯିବ ବା ସମସ୍ତ ପଦ? ପୂର୍ଣ୍ଣ ଅଟେ ଚନ୍ଦ୍ର କ'ଣ ହେଇଯିବ? ପୂର୍ଣ୍ଣଚନ୍ଦ୍ର ହେଇଯିବ। ଅଟେଟା ଖାଲି କଟିଯିବ, ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣ ଚିତ୍ତ, ପୂର୍ଣ୍ଣ ଚାନ୍ଦ, ପୂର୍ଣ୍ଣ ଚନ୍ଦା କିଛି ହବନି, ପୂର୍ଣ୍ଣ ଅଟେ ଚନ୍ଦ୍ର ହେଇଯିବ, ପୂର୍ଣ୍ଣଚନ୍ଦ୍ର। ଓକେ, ତାପରେ ତ ଏଇଠୁ କ୍ୱେଶ୍ଚନ ଟାଇପ ଅଲଗା ରହିଛି। ଶର ଦ୍ୱାରା ଆହତ ଶରାହତ, ତ ଏଟା କେଉଁ ସମାସ? ଠିକ ଅଛି, ତ 13 ନମ୍ବରରୁ ଯେତିକି କ୍ୱେଶ୍ଚନ ଆମେ କରିବା, ତ ଏଠି କେଉଁ ସମାସ ଆପଣମାନଙ୍କୁ ଚିହ୍ନିବା ପାଇଁ ପଡ଼ିବ। ଠିକ ଅଛି, 1ରୁ 12 ନମ୍ବର ପର୍ଯ୍ୟନ୍ତ ଆମେ କ'ଣ କଲେ ନା ସମସ୍ତ ପଦ ବାଛିଲେ, କିନ୍ତୁ 13 ନମ୍ବରରୁ ଯେଉଁ କ୍ୱେଶ୍ଚନ ଡିସ୍କସନ କରିବା କେଉଁ ସମାସ ପଚାରିଛି। ଶର ଦ୍ୱାରା ଆହତ ଶରାହତ। ଠିକ ଅଛି, ସମସ୍ତ ପଦ ହେଉଛି ଶରାହତ।
ଏଟା କେଉଁ ସମାସ? ଏଟା ହେଉଛି ତତ୍ପୁରୁଷ ସମାସ। କେଉଁ ତତ୍ପୁରୁଷ ନା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ, ତୃତୀୟ ବିଭକ୍ତିର ଚିହ୍ନ ଏଠି କଟି ଯାଉଛି, ଯେଉଁ ଦ୍ୱାରାଟା କଟିଗଲା, ସର ଦ୍ୱାରାହତ ସରାହତ ଦ୍ୱାରା କଟିଗଲା। ଠିକ ଅଛି। ସେମିତି ମୁଁ କହିବି ବିଦ୍ୟାରେ ହୀନ, ବିଦ୍ୟାରେ ହୀନ କଣ ହେଇଯିବ? ସମସ୍ତ ପଦ ବିଦ୍ୟାହୀନ ହେଇଯିବ, ବିଦ୍ୟାହୀନ ହେଇଯିବ। ତ ଏଠି ରେ ବି କଟିଗଲା। ଠିକ ଅଛି। ତ ତୃତୀୟ ବିଭକ୍ତିର ଚିହ୍ନ ଯେଉଁ ରେ ଦ୍ୱାରା ଏଗୁଡ଼ା ସବୁ ସମସ୍ତ ପଦରେ କଟିଯିବ। ଠିକ ଅଛି। ଓକେ। ତ ସର ଦ୍ୱାରା ଆହତ ସରାହତ, ଏଟା ହେଉଛି ତୃତୀୟ ତତ୍ପୁରୁଷ। 13 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାલો 14 ନମ୍ବର ସମସ୍ତେ କରନ୍ତୁ। ଯେ ରାଜା ସେ ଋଷି ରାଜର୍ଷି, ତ ଏଟା କେଉଁ ସମାସ? ଯେ ରାଜା ସେ ଋଷି ରାଜର୍ଷି, ତ ଏଠି ରାଇଟ୍ ଆନ୍ସର ହେଇଯିବ କର୍ମଧାରୟ ସମାସ ଏଟା। ଠିକ ଅଛି। Okay, option B right answer. ତ କର୍ମଧାରୟ ସମାସ କାହାକୁ କୁହାଯାଏ ନା ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କୁହାଯାଏ କ'ଣ? କର୍ମଧାରୟ ସମାସ। ତ ଏଠି ରାଜା ଗୋଟେ ବିଶେଷ୍ୟ ପଦ, ଏଠି ଦୁଇଟା ଯାକ ବିଶେଷ୍ୟ ପଦ ଅଛି। ଠିକ ଅଛି। ଋଷି ବି ସେଇ ବିଶେଷ୍ୟ ପଦ, ତ ଏଠି ଦୁଇଟା ଯାକ ବିଶେଷ୍ୟ ପଦ ମିଶିଛି, ତ ଏଟା ବି ସେଇ କର୍ମଧାରୟ ହବ। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ନୀଳ ଅଟେ କଇଁ, ନୀଳ ଅଟେ କଇଁ। ଠିକ ଅଛି। ତ ଏଠି କଇଁଟା କ'ଣ? କଇଁଟା ହଉଛି ବିଶେଷ୍ୟ ପଦ, କଇଁଟା ବିଶେଷ୍ୟ ପଦ, ନୀଳଟା ହଉଛି କଇଁକୁ ଡିଫାଇନ୍ କରୁଛି, ତ ନୀଳଟା ହଉଛି ବିଶେଷଣ ପଦ। ତ ଯେଉଁଥିରେ ବିଶେଷ୍ୟ ସହିତ ବିଶେଷଣ ପଦ ମିଶିବ ସେଟା କର୍ମଧାରୟ ସମାସ ହୁଏ। ଠିକ ଅଛି। ତ ଏଠି ଦୁଇଟା ଯାକ ବିଶେଷ୍ୟ ମିଶିଛି, ତ ଏଟା ବି ସେଇ କର୍ମଧାରୟ ସମାସ ହବ। କର୍ମଧାରୟ ସମାସରେ ମାନେ ବିବିଧତା ଅଛି। 14 ନମ୍ବର ଏଠି ବି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାલો ନେକ୍ସଟ 15 ନମ୍ବର, ସପ୍ତ ଋଷିଙ୍କର ସମାହାର ସପ୍ତର୍ଷି, ତ ଏଟା କେଉଁ ସମାସ? ଏଟା ହଉଛି ଦ୍ୱିଗୁ ସମାସ। ଠିକ ଅଛି, ଅପସନ ଏ ରାଇଟ୍ ଆନ୍ସର। ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଆସିବ, ସଂଖ୍ୟାବାଚକ ଶବ୍ଦ। ଠିକ ଅଛି, ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଆସିବ। ଓକେ, ମୁଁ ସେମିତି କହିପାରିବି ତିନି ଫଳର ସମାହାର, ତିନି ଫଳର ସମାହାର ସମସ୍ତ ପଦ କ'ଣ ହେଇଯିବ ନା ତ୍ରିଫଳା, ତ୍ରିଫଳା। ଠିକ ଅଛି, ତ୍ରି ମାନେ କ'ଣ? ତିନିକୁ ବୁଝାଉଛି। ଓକେ, ସଂଖ୍ୟାବାଚକ ଶବ୍ଦ ଯେଉଁଥିରେ ପ୍ରଥମ ରହିବ ସେଟା ହେଉଛି ଦ୍ୱିଗୁ ସମାସ। ଏଠି ସପ୍ତ କହୁଛି ମାନେ ସାତକୁ ବୁଝାଉଛି। ଠିକ ଅଛି, ତ 15 ନମ୍ବର ଏଠି ଏ ରାଇଟ୍ ଆନ୍ସର ହେଇଯିବ। ଚାଲ 16 ନମ୍ବର ସମସ୍ତେ କରନ୍ତୁ। ଲମ୍ବ ଉଦର ଯାହାର ଲମ୍ବୋଦର, ଲମ୍ବ ଉଦର ଯାହାର ଲମ୍ବୁଦର, ତ ଏଟା କେଉଁ ସମାସ? ଏଟା ହେଉଛି ବହୁବ୍ରୀହି ସମାସ। ଠିକ ଅଛି, ଅପସନ ଏ ରାଇଟ୍ ଆନ୍ସର। ଠିକ ଅଛି, ଲମ୍ବ ଉଦର ଯାହାର, ତ ଏଠି ଲମ୍ବୁଦର ହେଇଗଲା, ଏଟା ହେଉଛି ବହୁବ୍ରୀହି ସମାସ, ଦ୍ୱିଗୁ କର୍ମଧାରୟ ଅବ୍ୟୟୀଭାବ ନୁହେଁ। 16 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଚାଲ ନେକ୍ସଟ 17 ନମ୍ବର, ଯୁଧି ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ତ ଏଟା କେଉଁ ସମାସ? ତ ଦେଖନ୍ତୁ ଏଠି ଯୋଉ ଯୁଧି, ସେଇ ଯୁଧି ରହିଗଲା, ସମସ୍ତ ପଦରେ ସେଇ ଯୁଧି ରହିଗଲା, ତ ଏଠି ବିଭକ୍ତି ଚିହ୍ନ କଣ ହେଲା ନା ଲୁପ୍ତ ହଉନି, ସେଇଟା ରହିଯାଉଛି, ତ ସେଟା ହଉଛି ଅଲୁକ ସମାସ। ବହୁବ୍ରୀହି ନୁହେଁ, ଦ୍ୱନ୍ଦ୍ୱ ନୁହେଁ, କର୍ମଧାରୟ ନୁହେଁ। ଠିକ ଅଛି, ତ ଯେଉଁଥିରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏନି ତ ସେଟା ଅଲୁକ ସମାସ। ଯୁଧିଟା ରହିଗଲା, ସେଇ ଯୁଧି, ଓକେ, କିଛି ଚେଞ୍ଜ ହେଲାନି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଦଉଛି, ବନେ ଚରେ ଯେ, ଏଠିକି ଆଗରୁ ଦେଇକି ଆସିଥିଲି, ବନେ ଚରେ ଯେ କଣ ହେଇଯିବ? ବନେ ଚର, ବନେ ଚର, ସେଇ ବନେଟା ରହିଯାଉଛି, ସେଇ ବିଭକ୍ତି ସେମ୍ ରହିଯାଉଛି, ଯେଉଁଥିରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏନି ସେଟା ହେଇଯିବ ଅଲୋକ ସମାସ। ତ 17 ନମ୍ବର ଏଠି ବି ହେଇଯିବ। ଚାଲ 18 ନମ୍ବର ସମସ୍ତେ କରନ୍ତୁ। ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ, ତ ଏଟା କେଉଁ ସମାସ? ଚିରକାଳ ବ୍ୟାପୀ ଦୁଃଖ, ତ ଏଟା ହଉଛି ତତ୍ପୁରୁଷ ସମାସ। ଠିକ ଅଛି, ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ। ଠିକ ଅଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଗୃହକୁ ଆଗତ, ଗୃହକୁ ଆଗତ କଣ ହେଇଯିବ ନା ଗୃହାଗତ, ଗୃହାଗତ। ଠିକ ଅଛି, ଓକେ, ତ ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ, ଏଟା ହଉଛି ଦ୍ୱିତୀୟ ତତ୍ପୁରୁଷ। ସେମିତି ଗୃହକୁ ଆଗତ ହେଇଯିବ ଗୃହାଗତ। ଚାଲ ନେକ୍ସଟ 19 ନମ୍ବର, ଅନ୍ତେ ବା ସମୀପରେ ବାସ କରେ ଯେ, ଅନ୍ତେ ବାସ କରେ ଯେ ହେଉଛି ଅନ୍ତେବାସୀ ସମସ୍ତ ପଦ। ଏଟା କେଉଁ ସମାସ? ଏଟା ହେଉଛି ସେଇ ଅଲୁକ ସମାସ। ଦେଖନ୍ତୁ, ସେଇ ଅନ୍ତେଟା ବିଭକ୍ତି ଚିହ୍ନ ଲୁପ୍ତ ହଉନି, ସେଇ ସେମ୍ ରହିଯାଉଛି ଅନ୍ତେ। ଠିକ ଅଛି, ଯେଉଁଥିରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏନି ସେଟା ହେଇଯିବ ଅଲୁକ ସମାସ। ଯୁଧିଷ୍ଠିରରେ ବି ସେଇ ଯୁଧି ରହିଯାଉଥିଲା, ତ ସେ ବି ଗୋଟେ ଅଲୁକ ସମାସ। ଓକେ, 19 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 20 ନମ୍ବର, ଦଶ ଆନନ ଯାହାର ଦଶାନନ, ଦଶ ଆନନ ଯାହାର ଦଶାନନ, ତ ଏଠି କ'ଣ ହେଇଯିବ? ଦଶାନନ ମାନେ କ'ଣ? ରାବଣକୁ ବୁଝାଉଛି, ରାବଣକୁ ବୁଝାଉଛି। ଠିକ ଅଛି, ରାବଣର 10ଟି ମୁଣ୍ଡ, ତ ଏଟା ହେଉଛି ବହୁବ୍ରୀହି ସମାସ, ଅପସନ୍ ସି ରାଇଟ୍ ଆନ୍ସର। ତ ବହୁବ୍ରୀହି ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ। ଦେଖନ୍ତୁ, ଏଠି ଦଶ ମାନେ 10କୁ ବୁଝାଇଲା, ଠିକ ଅଛି, ଆନନ ମାନେ ଅଲଗା ଜିନିଷ, ଯାହାର ମାନେ ଅଲଗା ଜିନିଷ, ଏ ତିନିଟା ମିଶିକି କ'ଣ ଆସୁଛି? ଦଶାନନ। କିନ୍ତୁ ଦଶାନନର ମାନେ ଚେଞ୍ଜ ହେଇଯାଉଛି, ଠିକ ଅଛି, ରାବଣକୁ ବୁଝାଉଛି। ଓକେ, ତ ଯେଉଁଠି ସମସ୍ତ ମାନେ ଏମାନଙ୍କର ଅର୍ଥକୁ ନ ବୁଝାଇକି ଅଲଗା ଅର୍ଥ ବୁଝେଇବ, ସେଟା ହେଇଯିବ ବହୁବ୍ରୀହି ସମାସ। ଦଶ ଆନନ ଯାହାର, ଏ ତିନିଟା ମିଶିକି ହେଲା ଦଶାନନ। ଦଶାନନ ମାନେ ରାବଣକୁ ବୁଝାଉଛି, ମାନେ ତିନିଟା ଅର୍ଥକୁ ନ ବୁଝେଇକି ଅଲଗାକୁ ବୁଝେଇଲେ ସେଟା ବହୁବ୍ରୀହି ସମାସ ହୁଏ। ଠିକ ଅଛି, ତ ଗୋଟେ କ୍ୱେଶ୍ଚନ ଆମେ ଡିସ୍କସନ କରିକି ଆସିଥିଲେ ବହୁବ୍ରୀହି, ତ ସେଇଠି ଆପଣମାନଙ୍କୁ ବହୁବ୍ରୀହି ସମାସ କାହାକୁ କହିନଥିଲି। ବହୁବ୍ରୀହି ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ ବହୁବ୍ରୀହି ସମାସ କୁହାଯାଏ। ଓକେ, ଚାଲ ନେକ୍ସଟ 21 ନମ୍ବର, ଫୁଲ ଓ ଫଳ, ଫୁଲ ଫଳ, ତ ଏଟା କେଉଁ ସମାସ? ଖାଲି ଓଟା କଟିଗଲା, ଏଟା ହେଉଛି ଦ୍ୱନ୍ଦ୍ୱ ସମାସ, ଅପସନ୍ ଡି ରାଇଟ୍ ଆନ୍ସର। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ଠିକ ଅଛି, ତ ଦେଖନ୍ତୁ ଏଠି ଫୁଲ ଗୁଳେ ହେଉଛି ଆମର ଗୋଟେ କ'ଣ ବିଶେଷ୍ୟ ପଦ, ଫଳ ବି ଗୋଟେ ବିଶେଷ୍ୟ ପଦ, ତ ଦୁଇଟା ବିଶେଷ୍ୟ ପଦ ଏଠି ମିଶିଛି, କ'ଣ ହେଇଛି ନା ଫୁଲ ଫଳ, ତ ଏଟା ହେଉଛି ଦ୍ୱନ୍ଦ୍ୱ ସମାସ। ଠିକ ଅଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଓକେ, ତାପରେ 22, ତୁଷାର ପରି ଧବଳ, ତୁଷାର ଧବଳ, ପରିଟା ଖାଲି କଟିଗଲା, ଏଟା କେଉଁ ସମାସ? କର୍ମଧାରୟ ସମାସ ଏଟା। ଠିକ ଅଛି, କର୍ମଧାରୟ ସମାସ। ଏଟା କେଉଁ କର୍ମଧାରୟ ନା ଉପମାନ କର୍ମଧାରୟ, ଉପମାନ କର୍ମଧାରୟ। ଠିକ ଅଛି, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କୁହାଯାଏ ଉପମାନ କର୍ମଧାରୟ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, କାକ ପରି କୃଷ୍ଣ, କାକ ପରି କୃଷ୍ଣ କଣ ହେଇଯିବ ନା କାକ କୃଷ୍ଣ ହେଇଯିବ, କାକ କୃଷ୍ଣ ହେଇଯିବ। ଏ ପରିଟା ଖାଲି କଟି ଯାଉଛି ବାସ୍। ଚାଲ 22 ନମ୍ବର ଏଠି ସି ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। 23 ନମ୍ବର, ତ୍ରିଫଳର ସମାହାର ତ୍ରିଫଳା। ଠିକ ଅଛି, ତ ଏଇଟା ତ ସମସ୍ତେ ଜାଣିଛନ୍ତି, ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହିଲେ କେଉଁ ସମାସ ହୁଏ? ଦ୍ୱିଗୁ ସମାସ। ବାସ୍, ଅପସନ୍ ବି ରାଇଟ୍ ଆନ୍ସର। ସେମିତି ହେଇପାରିବ ଷଡ଼ ରିପୁ, ଠିକ ଅଛି, ଷଡ଼ ରିପୁ। ତାପରେ ଅଷ୍ଟରତ୍ନ ହେଇପାରିବ, ଅଷ୍ଟ ରତ୍ନ ବି ହେଇପାରିବ। ଆଉ କ'ଣ ହେଇପାରିବ? ସପ୍ତାହ ହେଇପାରିବ। ତ ଏଥିରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହୁଛି। ଅଷ୍ଟ ମାନେ 8, ସପ୍ତାହ 7କୁ ବୁଝାଉଛି, ଷଡ଼ ମାନେ 6କୁ ବୁଝାଉଛି, ତ୍ରି ମାନେ 3କୁ ବୁଝାଉଛି। ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହିଲେ ସେଟା ଦ୍ୱିଗୁ ସମାସ ହୁଏ। ଓକେ, ତାପରେ 24, କୂଳର ଯୋଗ୍ୟ ଅନୁକୂଳ, ତ ଏଟା କେଉଁ ସମାସ? ଏଟା ହେଉଛି ଅବ୍ୟୟୀଭାବ ସମାସ। ଠିକ ଅଛି, ତ ଅବ୍ୟୟ ପଦ ପ୍ରଥମେ ରହିଲେ ଅବ୍ୟୟୀଭାବ ସମାସ। ଓକେ, ତ କୂଳର ଯୋଗ୍ୟ ଅନୁ, ଅନୁଟା ଗୋଟେ କ'ଣ? ଅନୁଟା ଏଠି ହେଉଛି ଗୋଟେ କ'ଣ ନା ଏଟା ହେଉଛି ଗୋଟେ ଅବ୍ୟୟ ପଦ। ଠିକ ଅଛି, ତ ଅବ୍ୟୟ ପଦ ପ୍ରଥମେ ରହିଲା, ଏଟା ଅବ୍ୟୟ ଭାବ ସମାସ ହୁଏ, ବାସ୍। ଚାଲ ନେକ୍ସଟ, ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର, ତ ଏଟା କେଉଁ ସମାସ? ପରିଟା ଖାଲି କଟିଗଲା, ମୁଖ ଚନ୍ଦ୍ର ହେଇଗଲା। ଏଟା ହେଉଛି କର୍ମଧାରୟ ସମାସ, ଅପସନ୍ ଡି ରାଇଟ୍ ଆନ୍ସର। ଠିକ ଅଛି, ତ ଦେଖନ୍ତୁ ଏଠି ମୁଖଟା କ'ଣ? ମୁଖ ହେଉଛି ଉପମେୟ, ମୁଖ ହେଉଛି ଉପମେୟ, ଉପମେୟ। ଆଉ ଚନ୍ଦ୍ର ହେଉଛି କ'ଣ ନା ଉପମାନ, ଉପମାନ। ଠିକ ଅଛି, ତ ଉପମେୟ ପୂର୍ବ ପଦ ରହିଲେ, ଉପମେୟଟା ପୂର୍ବ ପଦ ରହିଲେ ଆଉ ଉପମାନଟା ପରପଦ ରହିଲେ ଆମର କେଉଁ ସମାସ ହୁଏ ନା କର୍ମଧାରୟ ସମାସ ହୁଏ। ବାସ୍, ଏଇଟା ଖାଲି ବୁଝିବାର ଅଛି। 25 ଡି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ 26, ଉଚ୍ଚ ମନ ଯାହାର ଉଚ୍ଚ ମନା, ତ ଏଇଟା କେଉଁ ସମାସ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନଙ୍କର ବି ଏଇ ଚାପ୍ଟରରେ ଡାଉଟ୍ ରହିଯାଉଛି, କ୍ୱେଶ୍ଚନ ସଲ୍ଭ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣମାନେ କ'ଣ କରିବେ ନା ସମାସର ଥିଓରି ଟିକେ ପଢ଼ିଦେବେ। ଠିକ ଅଛି, ସମାସ ଥିଓରି ଟିକେ ପଢ଼ିଦେବେ, ତାପରେ କ୍ୱେଶ୍ଚନ ଟିକେ ସଲ୍ଭ କରିବେ, ଆରାମସେ ହେଇଯିବ। ଠିକ ଅଛି, ତ ଯେତେ ବି ଓଡ଼ିଆ ବ୍ୟାକରଣରେ ଚାପ୍ଟର ରହିଛି, ସମାସ ଚାପ୍ଟରଟା ଟିକେ ମାନେ ବୁଝିବାର ଅଛି ଆଉ ମନେ ରଖିବାର ଅଛି। ଓକେ, ତ ସେଥିପାଇଁ ଥରେ ଥିଓରି ସମାସ ପଢ଼ିଦେବେ, ତାପରେ କ୍ୱେଶ୍ଚନ ଡିସ୍କସନ କରିବେ, ଆରାମସେ ହେଇଯିବ। ଓକେ, ତ ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।